ଉଦଯାପିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ଗ୍ରାମ ପଞ୍ଚାୟତ ଦେମାଳସ୍ଥିତ ଫୁଲବନ୍ଧ ଗ୍ରାମରେ ଯୁବକ ସଂଘ ତରଫରୁ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥିମାନଙ୍କୁ ଆଦିବାସୀ ଢେମସା ନାଚ ମାଧ୍ୟମରେ ଫୁଲମାଳ ଦେଇ ପାଛୋଟି ନେଇ ସ୍ୱାଗତ କରିଥିଲେ। ଏ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲର ଶେଷ ରାଉଣ୍ଡରେ ଫୁଲବନ୍ଧ ଫୁଟସିଲ ଖେଳୁଥିବା ବେଳେ ଫାଇନାଲରେ ଫୁଲବନ୍ଧ ଗ୍ରାମ ବିଜୟୀ ହୋଇଥିଲା ଏବଂ ଫୁଲବନ୍ଧ ଗ୍ରାମ ୱିନର ଦଳକୁ 5500 ଓ ରନର ଦଳ ଫୁଟସିଲକୁ 4000 ଟଙ୍କା ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରାଇଜ୍ ବିତରଣ କରାଯାଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ ସେମିଳିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ 2 ମୋହନ ଜାନି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁର୍ଗମ ଅଞ୍ଚଳର ଖେଳ ଦେଖି ଭବିଷ୍ୟତରେ ଭଲ ଖେଳି ଆଗକୁ କିପରି ଯାଇପାରିବେ ସେ ନେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଉଦାରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା କୁସୁମା ପାଙ୍ଗି, ସରପଞ୍ଚ ମାଧବ ନନ୍ଦୀବାଲି, ୱାର୍ଡ଼ ସଭ୍ୟା ସନାଇ ଜାନି ପ୍ରତିନିଧି ଯୋଗଦେଇ ଥିବାବେଳେ ଏବଂ ସମାଜସେବୀ ପିଙ୍ଗେଇ ସାନ୍ତା, ସୋନା ଜାନି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫୁଲବନ୍ଧ ଯୁବକ ସଂଘର କୃପଜାନି, ଡମ୍ବୁ ହନ୍ତାଳ, ବିଜୟ ଜାନି, ମୋହନ ସାନ୍ତା, ଜହନ ଜାନି, ନିରଞ୍ଜନ ଦିଶାରୀ ପ୍ରମୁଖ ଆୟୋଜନ କରିଥିଲେ।